ପଚା ଗନ୍ଧରେ ଭାସୁଛି ଭୁବନ ଏନ୍ଏସି କାଳୀବଜାର। ଲୋକମାନଙ୍କ ଅଭିଯୋଗ ଯେତେ ହେଲେ ବି ଏନ୍ଏସି ବାଲା କେହି ଶୁଣୁନାହାନ୍ତି। ବନ୍ଧୁ, ଦୀର୍ଘ 8 ମାସ ହେଲା ସଫା କରିବା ଆଳରେ ଡ୍ରେନ୍ ମୁହଁକୁ ବନ୍ଦ କରିଦେଇଛି ଭୁବନ ଏନ୍ଏସି, ଯାହାଦ୍ୱାରା ସେ ସ୍ଥାନ ପଚା ଗନ୍ଧରେ ଭାସୁଛି। ବାରମ୍ବାର ଡ୍ରେନ୍ ପାଣିର ଜମା ହେବା ଦ୍ୱାରା ଗାଡ଼ି ଘୋଡ଼ା ଯାଇ ଖାଲ ସମ୍ପୂର୍ଣ୍ଣ ହେଇଯାଇଛି। ସେଥିପାଇଁ ରାସ୍ତାରେ ସବୁବେଳେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେବେ ଡେରି କାହିଁକି, ଆସନ୍ତୁ ଭୁବନ ଏନ୍ଏସିର ଅବହେଳାକୁ ନେଇ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଗଣେଶ ବଜାର ପ୍ରେସିଡେଣ୍ଟ।
ତ କାଳୀବଜାରରେ ଯେଉଁ ଆଜି ଖାଲ ଖମାର ହେଉଛି, ପ୍ରଦୂଷଣର ମାତ୍ରା ବଢ଼ିଯାଇଛି ଏବଂ ଷଣ୍ଢମାନଙ୍କର, ଗାଈମାନଙ୍କର ଏବଂ ଲୋକମାନଙ୍କର ଯେଉଁ ଆକ୍ସିଡେଣ୍ଟ, ଯେଉଁ ଖାଲରେ ପଡ଼ିଯାଉଛନ୍ତି, ଡ୍ରେନ୍ରେ ପଡ଼ିଯାଉଛନ୍ତି, ୟା ବିଷୟରେ ଆପଣ କ'ଣ ମତାମତ ରଖିବେ?
ଆକ୍ଚୁଆଲି ସେଠି ଖାଲ ନଥିଲା ଆଗରୁ। ଏନ୍ଏସି ସେଟାକୁ ସଫା କରିବା ଆଳରେ ଖାଲ କରାହେଲା। ସେ ଏନ୍ଏସି ଯେତେବେଳେ କମ୍ପ୍ଲେନ୍ ହେଲା ତାକୁ ବନ୍ଦ କରିବା ପାଇଁ, ସେ ତାକୁ ବନ୍ଦ ନ କରି ଖାଲ ସେମିତି ପଡ଼ି ରହିଛି ବହୁତ ଦିନ ହେଲା। ଆଉ ଏନ୍ଏସି କହୁଛି କି ଏଇଟା ଏନ୍ଏଚ୍ର କାମ। ଏନ୍ଏଚ୍କୁ କହିଲା ବେଳେ ଏନ୍ଏଚ୍ ବି ଶୁଣୁନାହାନ୍ତି। ଯେହେତୁ ଏନ୍ଏଚ୍ ଏଟା ଖୋଳିଥିଲା, ତାକୁ ସେ ବନ୍ଦ କରିବା କଥା। ତ ସେଠି ବିଗତ ଦିନରେ ଗୋଟେ ଟ୍ରକ୍ ବି ଗଳି ପଡ଼ିଥିଲା, ଏବେ ଗୋଟେ ରାତିରେ ଇଣ୍ଡିକା ବି ଗଳି ପଡ଼ିଥିଲା। ଆପଣ ଦେଖିବେ ନିଜେ ଯାଇକି ସେଠି, ସେପଟୁ ଆସିଲା ବେଳେ ଜଣାପଡ଼ୁନି ସେଟା ଖାଲ ବୋଲି। ଏବେ ଗୋଟିଏ ଖାଲି ଗୋଟେ ପିଲରଟେ ସେଠି ଥୋଇ ଦେଇଛନ୍ତି। ତେଣୁ ଏଇଟା ଏନ୍ଏସିର ସମ୍ପୂର୍ଣ୍ଣ ଅବହେଳା। ଆଉ ଆମର ପବ୍ଲିକ ବି ବହୁତ ଯେତେ କମ୍ପ୍ଲେନ୍ ଦେଲେ ମଧ୍ୟ କେହି ଶୁଣୁନାହାନ୍ତି। ଏନ୍ଏସି ଦୋଷ ଦେଉଛି ଏନ୍ଏଚ୍କୁ, ଏନ୍ଏଚ୍ ବାଲା ଦୋଷ ଦେଉଛନ୍ତି ଏନ୍ଏଚ୍କୁ।
କିନ୍ତୁ ବଡ଼ ପ୍ରଶ୍ନ, ଜନସାଧାରଣ ବଡ଼ ପ୍ରଶ୍ନ ଆସୁଛି, ଯଦି ରାସ୍ତାଟା ହେଲା ଏନ୍ଏଚ୍ର, ନର୍ଦ୍ଦମା ଡ୍ରେନ୍ଟା ମଧ୍ୟ ଏନ୍ଏଚ୍ର ହେଇଥିବ, କିନ୍ତୁ ଯେଉଁ ଏନ୍ଏସି ପ୍ରଶାସନ ଡ୍ରେନ୍ଟାକୁ ସଫା କରିବାକୁ ଯାଇ ଏବଂ ଉଠା ଦୋକାନୀମାନଙ୍କୁ ଉଠେଇ ଦେଇକି ନିଜେ ଷ୍ଟଲ୍ ବସେଇଛି ନିଜ ପଇସା ରୋଜଗାର କରିବା ପାଇଁ, ୟା ବିଷୟରେ ଆପଣ କ'ଣ ମତାମତ ରଖିବେ?
ସେଠି ଆକ୍ଚୁଆଲି ବିନା ନୋଟିସରେ ହଠାତ୍ ତ ଦୋକାନୀମାନଙ୍କୁ ଉଠେଇ ଦିଆହେଲା। ସେଠି ଯେତେବେଳେ ତହସିଲଦାର ନିଜେ ପ୍ରେଜେଣ୍ଟ ଥିଲେ, ଅନ୍ୟମାନେ ପ୍ରେଜେଣ୍ଟ ଥିଲେ, ଆପଣ ଏନ୍ଏସିର କର୍ମଚାରୀ ଚେୟାରମ୍ୟାନ ନିଜେ ପ୍ରେଜେଣ୍ଟ ଥିଲେ, ତାଙ୍କୁ ବିନା ଇଏରେ ତାଙ୍କୁ ଉଠେଇ ଦିଆହେଲା। ଉଠେଇ ଦେଲା ପରେ ସେଠି ଷ୍ଟଲ୍ କରିଦେଲା। ଷ୍ଟଲ୍ କରିଦେଲେ, ଯଦି ଉଠେଇ ଦେଲେ ଠିକ୍ ଅଛି, ତାପରେ ତାକୁ ସିଷ୍ଟମ ୱାଇଜ୍ କରିବା କଥା, ଡ୍ରେନ୍କୁ ସଫା କରିବା କଥା, ଡ୍ରେନ୍ରେ ପାଣି ଯିବା କଥା। କିନ୍ତୁ ଆଙ୍କର ମୋଟୋ ରହିଲା କି ଡ୍ରେନ୍ ସଫା ହଉ ନ ହଉ, ଆଗେ ଷ୍ଟଲ୍ ବସିଯାଉ।
ନିଜ ଫାଇଦା ପାଇଁ କରିଛନ୍ତି।
ନିଜ ଫାଇଦା ପାଇଁ କଲେ, ଯୋଉଟାକି ତାଙ୍କର ଯୋଉ ଡ୍ରେନ୍ଟା ସଫା ହେବା ପରିବର୍ତ୍ତେ ସେ ସେମିତି ଖାଲ ହେଇକି ପଡ଼ି ରହିଲା। ସେଠି ଆପଣ ଦେଖିବେ, ସେଠି ଗୋଟେ ଆମର ବାଜି ରାଉତଙ୍କର ପ୍ରୋଗ୍ରାମ ହେଲା ବେଳେ ସେଠି ବି ସେମିତି ଚୌପତି ଫୌପତି ଗଦା ହେଇକି ରହିଥିଲା। ନିଜର ଫାଇଦା ପାଇଁ ସେ କରିଛନ୍ତି। ମୁଁ ଭାବୁଛି ବୋଧେ ସେ ପବ୍ଲିକଙ୍କ ଫାଇଦା ପାଇଁ କରିନଥିଲେ।
ଏଥିପାଇଁ କ'ଣ ଆପଣ ଜନସାଧାରଣଙ୍କୁ କ'ଣ ସଚେତନତା ଦେବେ ଆପଣ?
ଜନସାଧାରଣ ନିଜେ ତ ସଚେତନ ରହିବା ଦରକାର, କାରଣ ଭୁବନ ଗାଁ ବହୁତ ବଡ଼ ଗାଁ। ବଜାରର ପ୍ରେସିଡେଣ୍ଟ ମାନେ, ମୁଁ ସେ ସମୀର ଭାଇଙ୍କୁ ମଧ୍ୟ କହିଥିଲି, କାଳୀବଜାର ପ୍ରେସିଡେଣ୍ଟ ଯିଏ ଆମର, ମୁଁ ତାଙ୍କୁ ମଧ୍ୟ କହିଥିଲି, ଏନ୍ଏସ୍ ବାଲାଙ୍କୁ ଥରଟେ ଫୋନ୍ କରିଥିଲି। ଏମାନେ ସମସ୍ତେ ମିଶିକି କଲେ ହୁଅନ୍ତା। ଏମାନେ ବି ଶୁଣିବା ଆଳରେ ନାହାନ୍ତି। ଏନ୍ଏସି ଶୁଣିବାର କାହା କଥା ନାହିଁ, ଯେହେତୁ ସେମାନେ ପାୱାରରେ ଅଛନ୍ତି। ସବୁଥିରେ ଗୋଟେ ପଲିଟିକାଲ ଇସ୍ୟୁକୁ ନେଇଯାଉଛନ୍ତି। ଆରେ ଗାଁଟା ଆମର, ଚେୟାରମ୍ୟାନ୍ ଯିଏ ହେଲେ ବି ଆମର, କିନ୍ତୁ ଏନ୍ଏସି ଏଟା କରିବା, ଏନ୍ଏସି ନିଜେ ଉଦ୍ବୋଧ ନେଇକି ନିଜକୁ ଦାୟିତ୍ୱଟା, ନିଜ ଦାୟିତ୍ୱଟା ନିଜେ ମୁଁ ଭାବୁଛି କରିବାଟା ଠିକ୍ ହେଇଥାନ୍ତା।
ସଭାପତି, କାଳୀବଜାର, ଭୁବନ।
ଯେଉଁ ଦୀର୍ଘ ଦିନ ହେବ କାଳୀବଜାର ଉପରେ ଆପଣଙ୍କ ଏନ୍ଏସି ପ୍ରଶାସନ ଯେଉଁ ଡ୍ରେନ୍ ତାଡ଼ି ଦେଇଛି ଏବଂ ଯାହାଫଳରେ କି କାଳୀବଜାରରେ ଆଜି ପ୍ରଦୂଷଣ ହୋଇଯାଉଛି, ଲୋକମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଏଥିପାଇଁ ଆପଣ କ'ଣ ମତାମତ ରଖିବେ?
ନାଇଁ, ଆପଣ ଯେଉଁ କାଳୀବଜାର ଉପରେ ଯେଉଁ ଡ୍ରେନ୍ ଥିଲା କଥା କହିଲେ, ସେ ଡ୍ରେନ୍ ଆଜିକି 8 ମାସ ହେଲା ଭାଙ୍ଗିଲାଣି। ସେ ଡ୍ରେନ୍ ଉପରେ ଗୋଟେ ଇଣ୍ଡିକା ଛୋଟ ଗାଡ଼ି ଲଗେଇ ବଡ଼ ଗାଡ଼ି ପଡ଼ୁଛନ୍ତି। ୟା ପରେ ମଧ୍ୟ ସରକାରଙ୍କ ଦୃଷ୍ଟିପାତ ନାହିଁ। ସ୍ପେଶାଲି କଲେକ୍ଟର ଅର୍ଡ଼ର ଦେଲେ ମଧ୍ୟ ଏନ୍ଏସି ଶୁଣୁନାହିଁ କି ଡ୍ରେନ୍କୁ ରିପେୟାର କରୁନାହିଁ। ଦ୍ୱିତୀୟତଃ ହେଲା, ଆମେ ଯେଉଁ ପ୍ରଦୂଷଣ କଥା କହୁଛନ୍ତି ରାସ୍ତା ଉପରେ, NH 53 ଉପରେ ଯେଉଁ ପ୍ରକାର ଗାଡ଼ି ମଟର ଚାଲିଛି, ଶହ ଶହ ହଜାର ହଜାର ଗାଡ଼ି ଚାଲୁଛି, କିନ୍ତୁ ରାସ୍ତାର ଅବସ୍ଥା ନ କହିଲେ ଭଲ। ବର୍ତ୍ତମାନ ପିଚୁ ଗାଁ ଗହଳି ରାସ୍ତା ଯେପରି, ତାଠୁ ଆହୁରି କଦର୍ଯ୍ୟ ହେଇଛି ଆମର ହେଉଛି 53 ରାଜପଥ। ବର୍ତ୍ତମାନ କାଳୀବଜାର ଦେଇ ଯେଉଁ ବର୍ତ୍ତମାନ କାମାକ୍ଷାରୁ ଯାଜପୁର ରାସ୍ତାଟି, କାଳୀବଜାର ଛକଠୁ ଲଗେଇ ପାଖାପାଖି 20 କିଲୋମିଟର ଅବସ୍ଥା ଯାହା, କୌଣସି ଛୋଟ ଗାଡ଼ି ଯାଇପାରୁନି, ବଡ଼ ଗାଡ଼ି କଥା ନ କହିବା ଭଲ। ସ୍ପେଶାଲି ତାଳଚେରରୁ ଯେଉଁ କୋଇଲା ଗାଡ଼ି ଯାଉଛି, ତା ପ୍ରତି ଟିକେ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ରାସ୍ତାକୁ ଭଲ ଭାବରେ ମରାମତି କରନ୍ତୁ। ନଚେତ୍ ୟା ପରେ ଗୋଟେ କାଳୀବଜାର ତରଫରୁ ଏ ଭୁବନ ତରଫରୁ ଗୋଟେ ବିରାଟ ଜନ ଆନ୍ଦୋଳନ ଘଟିବ, ଯାହାଫଳରେ ସରକାର ଏଥିପାଇଁ ଦାୟୀ ରହିବେ।
ଯେହେତୁ ଆପଣ କାଳୀବଜାରର ସଭାପତି ଅଛନ୍ତି, କିନ୍ତୁ କାଳୀବଜାରରେ ଯେଉଁ ଏନ୍ଏସି ପ୍ରଶାସନ ଡ୍ରେନ୍ଟିକୁ ତାଡ଼ି ଦେଇଛି, ତାକୁ ନିର୍ମାଣ କରିନି, ସେଠି ଜନଜୀବନ ଭବିଷ୍ୟତର କ୍ଷୟକ୍ଷତି ହେବାର ଅଛି, କିନ୍ତୁ ବହୁତ ଦୁର୍ଘଟଣାଗ୍ରସ୍ତ ହେଲେଣି, ଏ ବିଷୟରେ ଆପଣ କ'ଣ କହିବେ?
ଜନଜୀବନ ତ ଅସୁବିଧା ପଡ଼ୁଛନ୍ତି, ଗାଡ଼ି ଘୋଡ଼ା ତା ଉପରେ ଗାଡ଼ି, ସ୍ପେଶାଲି ମୋଟର ସାଇକେଲ, କାର୍ ବି ତା ଭିତରେ ଗଳି ଯାଉଛି। ଏହା ପରେ ବି ଏନ୍ଏସିକୁ ବାରମ୍ବାର କହିଲେ ମଧ୍ୟ ଏନ୍ଏସି କର୍ଣ୍ଣପାତ କରୁନାହିଁ।
କ'ଣ ଆଗକୁ ଆପଣ କ'ଣ ଅଭିଯୋଗ ମାନେ ଆକ୍ସନ୍ ନେବେ?
ଭୁବନ କାଳୀବଜାର ତରଫରୁ ତଥା ଭୁବନ ତରଫରୁ ଏହା ପ୍ରତି ଗୋଟେ ଜନ ଆନ୍ଦୋଳନ ମୁଁ ସୃଷ୍ଟି କରୁଛି। ଆଉ ସଭାପତି ଭାବରେ ମୁଁ ଆଗାମୀ 15 ଦିନ ଭିତରେ ଗୋଟେ ଷ୍ଟ୍ରାଇକ୍ କରିବି ଏବଂ ଜନ ଆନ୍ଦୋଳନ ସୃଷ୍ଟି।
स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने। स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने।
स्वच्छ भारत का इरादा कर लिया हमने, देश से अपने ये वादा कर लिया हमने।
स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने।
हमसे निकलेगी स्वच्छता की एक नदी, छल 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 कल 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 कल, एक धुली सी जिंदगी। स्वच्छता की जोत लेकर घर घर जाएंगे, साफ सुथरी रोशनी में सब नहाएंगे।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।